ସେଇଥିପାଇଁ ସେମିତି ଲାଗୁଛି ତତେ ହେଲା।
ତା ଶୁଣି କରୁଣ ଭୁଞ୍ଜର ବିପ୍ରକୁ କୁହନ୍ତି ଉତ୍ତର, ଆମ୍ଭର କାହିଁ ପୂର୍ବ।
ଆମର ଫାଷ୍ଟ ଟାଇମ୍ ଏଥର ବୋଧେ ପୂଜାରେ ଆସିଥିଲା ନା ଏଇ ଫଳଟା। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଅନ୍ଧାର ଅଛି ତ ଇଏ ଆମର ଉଠି ପଡ଼ିଛି। ବର୍ତ୍ତମାନ ଟାଇମ୍ ହେଉଛି 5ଟା। ମୁଁ ଉଠିଲିଣି କେତେବେଳୁ, ଟିକେ ଧୁଆ ଧୁଇ କାମ କରୁଥିଲି। ସକାଳୁ ଉଠିକି ଏଇଟା ଖାଉଛି, କାହିଁକିନା କାଲି ସଞ୍ଜ 7ଟାରୁ ଶୋଇଥିଲା, ସେଥିପାଇଁ ସେ ଉଠି ପଡ଼ିଛି। ଆଉ ଅନ୍ଧାର ଏଥିପାଇଁ ନର୍ମାଲ ତ ଉଠେନି, ଚୁଟିର ଅବସ୍ଥା ନାହିଁ। ଆକ୍ଚୁଆଲି କ'ଣ ହେଇଛି କି କାଲି କାମ କଲାବେଳେ ପୁରା ଯାଇଛି ମୋର ଯେଉଁ ସାଇଡ଼୍ ନଖଟା, ପୁରା ଏମିତି ଅବସ୍ଥା ହେଇଛି ଯେ ଚୁଟିଟା ବି ବାନ୍ଧି ପାରୁନି। ହଁ, ଦେଖିବା ଦେଖେଇବା। ମାନେ ଆଜି ତ ପୂଜା ହେବ, ତ ପୂଜା କେମିତି କ'ଣ ହେବ ମାନେ କିଛି ଇଏ ନଥିଲା, ତ ପୁଣି ଫାଇନାଲ୍ ହେଇଛି କି ମାନେ ପୁରା ଭୋରୁ ହିଁ ହେବ, ମାନେ ଟାଇମ୍ ନାହିଁ ନା। ତ ଯେତେବେଳେ ଆସିବେ।
ଆଜି ସକାଳେ ପୂଜା ହବ।
ଦେଖିପାରୁଥିବେ ବାହାର ଅନ୍ଧାର ଅଛି ଆଉ ବର୍ଷା ବହେ ଛେଚୁଛି।
ଗାଁକୁ ଟିକେ ଦେଖ।
ତ ଯିବା ଗାଧେଇ ପାଧେଇ ଖାଲି ଟିକେ ଝୋଟି ଫୋଟି ପକେଇବା କାମ କରିଦେବା। ତ ସେତିକି କାମ ସାରି ଦେଇକି ମହାଶୟ ଯାଇକି ଆମର ବର୍ଷା ହେଉଛି, କ'ଣ ଆଣିବି ମୁଁ? ହଁ।
ମାମା, ମୁଁ ଗାଧେଇ।
ତ ସାଙ୍ଗମାନେ, ମୁଁ ଆଜି ଏବେ ତ ପାଇଁ ତ ପୁରା ବ୍ୟସ୍ତ ରହିବି, କ'ଣ କରିପାରିବି ନାହିଁ, ଦେଖିପାରିବି କି ନାହିଁ। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ ମୁଁ ସେୟାର କରିବି ନିଶ୍ଚିତ। ମାନେ କ'ଣ ହେଲା, ଆମର ପୂଜା ହେଉଛି ଯେ କେମିତି ହେଉଛି, ବ୍ରାହ୍ମଣ ମିଳିଲେ ନା ନାହିଁ, ଆସିବେ କି ନାହିଁ, କି ନିଜେ କରୁଛୁ କ'ଣ ନାହିଁ, ତ ଆପଣମାନେ ଦେଖନ୍ତୁ ଜାଣିପାରିବେ। ଚାଲି ଏବେ ପାଇଁ ଟାଟା। ମୁଁ ଏଠି ପୁରା ରେଡ଼ି ହେଇଯାଇଛି। ଆକ୍ଚୁଆଲି ପୂଜା ଶୀଘ୍ର ହେବ ବୋଲି କହିଥିଲି, ବର୍ଷା ତ ଛେଚୁଥିଲା, ତ ଏବେ ପ୍ରାୟ ଷ୍ଟାର୍ଟ ହେଇଯିବ। ମୁଁ ତରତରରେ ଝୋଟି ଫୋଟି ପକେଇ ସାରିଲିଣି। ତ ଚାଲନ୍ତୁ ଦେଖିବା ଫୁଗୁ କ'ଣ କରୁଛି। ୱାଓ! ନଟିଆ ବନେଇ ଦେଇଛୁ। ମୁଁ ଆକ୍ଚୁଆଲି ଖାଲି ଏମିତି ଝୋଟି ପକେଇ ଦେଇଛି ଟିକେ ବାହାରେ ଆଉ ଘର ଭିତରେ ଠାକୁରଙ୍କ ବାହାରେ। ହଁ, ପ୍ରଜାପତି ହେଇଯାଇଛି। ହଉ, ଫୁଗୁ ତିଆରି କରୁଛି, ମାନେ ତା ହାତରେ ତ ଯାଉନି ନା, ତାର କରୁଛି ଆଉ। ଆରେ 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 ଆରେ!
ତୁ ତ ସବୁ କରିଦେଲୁଣି, ଆଉ ମୁଁ କଣ କରିବି?
ହଁ, ମୁଁ ସବୁ ସାରି ଦେଇଛି। ମାନେ ତାର କମ୍ପ୍ଲେନ୍ ଯେ ତୁ ସବୁ ତ ସାରି ଦେଇଛୁ, ଝୋଟି ଝୋଟି ଅଛି ଆହୁରି ଲ। ତୁ ସେତିକି ପକା, ସେତିକି ଯେତିକି ଅଛି ପକା ଆଗେ। ତ ହାତରେ ଆକ୍ଚୁଆଲି ଯାଉନି, ସେଇଥିପାଇଁ ସେମିତି ଲାଗୁଛି ତତେ ହେଲା। ବର୍ଷା ଆହୁରି ଝିପ୍ ଝିପ୍ ଟିକେ ପକଉଛି। ମୁଁ ଟିକେ ଦେଖେ ବାଡ଼ିଆଡ଼େ ଦୁବ ଅଛି କି, ସେଇଟା ତ ଫାଷ୍ଟ ଦରକାର ନା। ଏଠି କାହିଁ ଦେଖାଯାଉନି। ଗାଡ଼ିର ଅବସ୍ଥା କ'ଣ ଦେଖନ୍ତୁ। ଗାଡ଼ି ଆଜି ପୁଣି ବିଶ୍ୱକର୍ମା ପୂଜା, ପୂଜା ହେବ ଗାଡ଼ି କେମିତି। ପୂଜା ସରିଯାଉ, ବିଶ୍ୱକର୍ମା ପୂଜା କଥା ପଛରେ ଚିନ୍ତା କରାହେବ। ଗାଡ଼ିର ଅବସ୍ଥା କ'ଣ, ଗାଡ଼ି ଧୁଆ ବି ହେଇନି ଏଯାଏଁ। ଛାଡ଼, ଆଉ ଟିକେ ଟିକେ ଦୁବ ଏଠି ଅଛି ଗୋଟେ ଗୋଟେ, ମୁଁ ସର୍ଚ୍ଚ କରେ ତା ଭିତରେ। ବର୍ଷା ଟିକେ ଟିକେ ପକଉଛି। ଓହୋ, ଏଇ ଦୁବ ଗୋଟେ ଗୋଟେ ସବୁ ଅଛି। ମୋ ଆଙ୍ଗୁଳିଟା ଆକ୍ଚୁଆଲି ଏମିତି ଖରାପ ହେଇଛି ଯେ ଯାହାର ଏମିତି ହେଇଥିବ, ସେଇଥିରେ କାମ କରୁଥିବ, ମାନେ କାଲି କାମ କଲାବେଳେ ଏମିତି ଖରାପ ହେଇଯାଇଛି, ସିଏ ହିଁ ବୁଝିପାରିବ କେତେ କଷ୍ଟ ହେଉଛି। ନା ଚୁଟି ଠିକ୍ରେ ବାନ୍ଧି ହେଉଛି, ନା ଶାଢ଼ୀ ପିନ୍ଧି ହେଉଛି, ନା ବାସନ ଧୋଇ ହେଉଛି। ହଉ, ମୁଁ ଶୀଘ୍ର ନେଇକି ଯାଏ।
ଆଉ କଣ ଧୂପ?
ହଁ, ଧୂପ, ଧୂପଟା, ଶଙ୍ଖଟା।
ଶଙ୍ଖ ମାନେ ସଂକଳ୍ପ କରିଦେ।
ଆମ୍ଭର ଦୁଃଖ ଜଣାଇବ। ସେଠାରୁ ଋଷି ଚଳିଗଲେ। ପ୍ରବେଶ ହେଲେ ଖଣ୍ଡେ ଗୃହେ, ଦେଖିଲେ ଖରଦେ ଗୁଞ୍ଜର ଉଭା ହୋଇଛନ୍ତି ପଥର। ଚୈତନ୍ୟ ଋଷି ତାଙ୍କୁ ଦେଖି ଆନନ୍ଦେ ମନେ ପଚାରନ୍ତି, ସର୍ବଦା ଥାଅ ନଷ୍ଟ ତୁମେ କି ଦେଖିଲ ଅନନ୍ତ? ତା ଶୁଣି କରୁଣ ଗୁଞ୍ଜର।
ଲୋକ କୁହନ୍ତି ଉତ୍ତର, ଆମ୍ଭର କାହିଁ ପୂର୍ବ ପୁଣ୍ୟ ଅନନ୍ତ ଦେଖିବୁ ନୟନ। ଯେବେ ଅନନ୍ତ ଦେଖିଥାନ୍ତୁ କଷ୍ଟ ମୋର ତରିଯାଆନ୍ତୁ। ଯେବେ ଅନନ୍ତକୁ ଦେଖିବୁ ଆମ୍ଭର ଦୁଃଖ ଜଣାଇବୁ। ସେଠାରୁ ମଇନା ନିରାଶ ଚଳାଇଲେ ମୁନି ଈଶ ଦୁଇ ଖଣ୍ଡେ ଦୂରରେ ଯାଇ ବୃକ୍ଷ ଅଛି ଉଭା ହୋଇ। ତାହାକୁ ଦେଖିଲ ନୟନେ ପୋଛନ୍ତି କମଳ ବଚନେ, ତୁମ୍ଭେ କି ଦେଖିଲ ଅନନ୍ତ ମୋ ଆଗେ କହିବଟି ସତ୍ୟ।
ଭୁଲିଗଲୁ ବୋଧେ। ତତେ ବାବା କହିଲେ ଟିକେ ଭିଡ଼ିଓ କର, ତୁ କଲୁନି। ତୁ ବା କହିଲୁ ମୋବାଇଲ ଦେଖିବି, ବସିକି ମୋବାଇଲ ଦେଖିଲା, ଟିକେ ଭିଡ଼ିଓ କଲାନି। ବର୍ତ୍ତମାନ ସମୟ ହେଲାଣି 8ଟା, ପୂଜା ସରିଗଲାଣି। ଆଉ ଏଇ ପିଲାଟା ଜମା କଥା ମାନୁନି। ୟାର ଆମ୍ବ ପାଖରେ ଖାଲି ମନ, ଆମ୍ବଟା ସେ ଖାଇବ। ଏଇ ଆମ୍ବ, ଏଇ ଆମ୍ବ ପୁଣି ଏଇ ଟାଇମ୍ରେ କେତେ ନେଉଛନ୍ତି? କାଲି କହୁଥିଲେ 200 ନା କ'ଣ କି ଉପରେ ଏମିତି କ'ଣ। ଛାଡ଼, ଆମ୍ବ ଖାଇବ। ଆଉ ଇଏ ହେଉଛି ଆମ୍ବ ପ୍ରେମୀ ବାବା। ଆଗେ ଏଇଠି ଆମର ଯେଉଁ ମାନେ ଏଥିରେ ଯେଉଁ 14 ପ୍ରକାରର ଫଳ ଦରକାର ହୁଏ, ତ 14 ପ୍ରକାରର ଫଳ ତ ହେଇଛି, ଆଉ 14 ପ୍ରକାରର ଫୁଲ ମଧ୍ୟ ହୁଏ। କିନ୍ତୁ 14 ପ୍ରକାରର ଫୁଲ ଏଇ ଯେଉଁ ବର୍ଷା ସେଥିରେ ମିଳେନି। ଖାଲି 14 ପ୍ରକାର ଫଳ ହେଇଛି, ଯାଉଥିରକୁ ଇଏ ଆମ୍ବଟାକୁ ଉଠେଇ ନେଲାଣି। ହେଲା, ନେ ନେ, ପାଦୁଆ ନେ, ପାଦୁଆ ନେ। କହୁଛି ମତେ କହୁଥିଲି କି ଭିଡ଼ିଓ କରିବାକୁ, ମୁଁ ଭୁଲିଗଲି।
ତୁ କଥାଟା ମାନୁନୁ, ମୁଁ
ମୁଁ କହିଲି ଟିକେ ଭିଡ଼ିଓ ସବୁବେଳେ ନିଜେ କହିବ ମତେ ଦେ, ମତେ ଦେ, ମୁଁ ଭିଡ଼ିଓ କରିମି। ଆଜି ଦେଖିଲା ବେଳକୁ କହିଲା ବେଳକୁ ଭିଡ଼ିଓ କର, କହୁଛି ମୁଁ ଦେ, ମୁଁ ମୋବାଇଲ ଦେଖିମି। ଏଇଆ ନା? ହୁଁ? ଆସି ମୋ କୋଡ଼ରେ ବସିଥିଲା। ଆଉ ତୋ ଆମ୍ବ ଯୋଉ ପୂଜା ହେଇଛି, ଖାଲି ଘର ଲୋକ ଖାଇବେ, ଆଉ ତ କାହାକୁ ଦିଆହବନି। ଗୋରି ଆମର, ତୁ ଆମ୍ବ ଖାଇଦେ। ଆଜି ଖିଆପିଆ ହବ ନା? ପୁଣି ବିଶ୍ୱକର୍ମା ପୂଜା ଅଛି।
ବିଶ୍ୱକର୍ମା ପୂଜା 10ଟା ପରେ ଷ୍ଟାର୍ଟ।
10ଟା ପରେ।
10ଟା 11ଟା ପରେ ଷ୍ଟାର୍ଟ।
ତମେ ନିଜେ କରିଦବ ନା?
କାଲି କରିଦେବ। ହଁ।
ନିଜେ କରିଦବ ନା? ନା ଆଉ କାହାକୁ ଡାକିବ? କେହି ଆସିବା ପାଇଁ କଷ୍ଟ ଆକ୍ଚୁଆଲି।
ନା। ନିଜେ କାଲି
ଯାହା ହଉ ମାନେ ହଁ।
ଆଉ କଣ?
ମାନେ ବଡ଼ ଟେନସନରେ ଥିଲୁ, ପୁଣି ଛୁଆ ବା କହିଲେ କି ଆସିବେ ବୋଲି। ତ ସେ ସବୁବେଳେ ତ ପୂଜା କରନ୍ତି ଆମର, କିନ୍ତୁ ଏଥର ବ୍ୟସ୍ତ ଭିତରେ ଏଥର ମାନେ 10ଟା ପର୍ଯ୍ୟନ୍ତ ହିଁ ଥିଲା। ତ କାଲିଠୁ ପୂଜା ହେଲାଣି। ତ ସେ ରାତିରେ ତ ଯୋଉ ବର୍ଷା ଛେଚୁଥିଲା, କାଟି ଦଉଛି, କାଟି ଦଉଛି। ଆସି ମାନେ ପୂଜା କରୁଥିଲେ ଏଇଠି ଗୋଟେ ସାରିକି ସକାଳେ 6ଟା ପରେ ଆସିକି ପୂଜା କଲେ। ଆଉ ସେଥିପାଇଁ ପୂଜା ବହୁତ ଅଛି ବୋଲି ମୁଁ ଆଜି ମାନେ ମୁଁ ବି ବହି ପଢ଼ିଦେଲି, ଆଉ ଶୀଘ୍ର ଶୀଘ୍ର ଟିକେ ପୂଜା ସାରିଦେଲୁ। ତ ଯାହା ହଉ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଯାଉଛି ମୋ ଝିଅକୁ ଆମ୍ବ କାଟିକି ଦେବି, ନହେଲେ ସେ ପାଗଳ କରିଦେବ ନା କ'ଣ ଧନ? ଏଇଆ ନା? ପୂଜା କାହିଁ ଶୀଘ୍ର ସରିଲା ମାନେ ବହି ପଢ଼ିଦେନି, ସେ କରିଦେଲେ, ସେଇଥିପାଇଁ ଶୀଘ୍ର ସରିଗଲା। ଆମର ଫାର୍ଷ୍ଟ ଟାଇମ୍ ଏଥର ବୋଧେ ପୂଜାରେ ଆସିଥିଲା ନା ଏଇ ଫଳଟା, ଆମ୍ବ। ଆଗରୁ ଏତେ ମିଳେନି ନୁହେଁ କି? ଆମ୍ବ ଆସେନି କେବେ। ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲା ଆମ୍ବ, ଯୋଉଟାକି ଆମ ପୁଗୁ ଖାଉଛି ପୁରା ଖୁସି ମନରେ ନା କ'ଣ? ଖା ଖା ଖା, ସେ ପାଗଳ ହେଇଗଲାଣି ଆମ୍ବ ଖାଇବ ବୋଲି। 2-3 ଦିନ ହେଲାଣି ମାନେ କାମ ଖାଲି ଧୁଆ ଧୁଇ କରି କରି ଆଜି ଟିକେ ଏଇ ଖରା ଆସୁଛି। ମାନେ ଏବେ ମୋତେ ଟିକେ ହାଲକା ଲାଗିଲା, ମାନେ ପୂଜା ସରିଲା ପରେ ଟିକେ ହାଲକା ଲାଗିଲା, ମାନେ ଟିକେ କାମ ସରିଗଲା। ଏ ଦେଖନ୍ତୁ, ଦେଖାଉଛି।
ଏଠି କିଏ ପୁଳି ମୂଳି ପକେଇଛି?
ଖରା ଏବେ ଆସୁଛି।
ପୁଳି ଅଙ୍ଗୁର।
ଖରା ମନେ ପଡୁଛି, ଖରା ଆସୁଛି।
ପୁଳି ଅଙ୍ଗୁର କିଏ ପକେଇଛି?
କୋଉଠି?
ତ ଏଇ ପୂଜା ତ ଆମର ସରିଯାଇଛି। ବିଶ୍ୱକର୍ମା ପୂଜା କେମିତି ହେଉଛି ନେକ୍ସଟ ବ୍ଲଗ୍ରେ ପାଇବେ। ରହିଲି, ଲଭ୍ you all.